କିଏ ଅଛନ୍ତି କ'ଣ ଜାଣି? ତ୍ରିନାଥ, ମହାପ୍ରଭୁଙ୍କ ସହିତ ଗଣେଶଙ୍କ ମୂର୍ତ୍ତି ଅଛି ବା। ବୋର୍ଡ଼ ରହିଛି କ'ଣ ଗୋଟେ ନୋଟିସ୍ ଗୋଟେ କ'ଣ ରହିଛି ଓ ଟ୍ରଷ୍ଟର ମହିମାମଣୀ ଦେବ ପ୍ରଭୁ। ଏଇଟା ହେଉଛି ଠାକୁରଙ୍କ ସ୍ନାନ ମଣ୍ଡପ ବୋଧେ। ହେ ହେ, ଏଠି ଠାକୁରଙ୍କ ସ୍ନାନ ମଣ୍ଡପ। ଏ କେତେ ନା ରାଜା ମହାରାଜାଙ୍କ ଅମଳ ଜାଣିଛୁ ତ। ପ୍ରଭୁଙ୍କ ବିରାଜ ସ୍ଥଳୀ। ହଉ ପ୍ରଭୁ ଜଗନ୍ନାଥ। କିଛି ନାହିଁ, ମୁଁ ଧୋଇକି ଆସିଛି ଘରେ ବା। ଓ ସେଇଠି ପାଦ ଧୋଇବା ପାଇଁ ଧୋଇ, ମୁଁ ଧୋଇକି ଆସିଲା, ସାଙ୍ଗେ ସାଙ୍ଗେ ଆସିଲି ତ।
ତଳ ଗୋଟେ ବଢ଼ିଆ।
କେତେ ପୁରୁଣା ମନ୍ଦିର ପ୍ରଭୁଙ୍କର। ଆରେ ବାଓ, ଆରେ ହେ, ସେ ଗଛକୁ ଦେଖିଲୁଣି କେତେ ବଗ ଚଢ଼େଇରା। ଆରେ ବାପରେ, ସେ ନଡ଼ିଆ ଗଛରେ ବି ବସିଛନ୍ତି। ମହାପ୍ରଭୁଙ୍କର ରାତିର ପ୍ରାଙ୍ଗଣର ଦୃଶ୍ୟଟା ବହୁତ ମନୋହର ହେଇଛି। ଗରୁଡ଼ ମହାପ୍ରଭୁ।
ପପୁ ଗୋଟେ ଚଲାଉଥିଲା, ଆଉ ଦି ଜଣ ଦିଟା ଚଲାଉଥିଲେ।
ପୁରା ପୁରୁଣା ହବା ଦିନଟା, ଆଉ ଦି ଜଣ ନୂଆ।
ନାଇଁ, ବିଜୟ ଗୋଟେ ଆସିଥିଲା।
ରାତିରେ ବଢ଼ିଆ ଆସୁଛି।
ରାତିରେ ଭଲ ଲାଇଟ୍ ଅଛି ସବୁଆଡ଼େ।
ଲାଇଟ୍ ଅଛି ତ।
ଚାରିଆଡ଼େ ପୁରା ଟୋଟାଲ ପଛପଟ ଚାରିପଟ ଯିବ ଚାରିପଟ।
ମୁଁ ସେଇଥିପାଇଁ କହୁଥିଲି ଆଗୁଆ ଟିକେ ଆସିଲା ଆଳତି ଟାଇମରେ।
କିଛି ନାହିଁ, ଯେତେବେଳେ ଠାକୁରଙ୍କ
ଭିଡ଼ିଓ ରେକର୍ଡ କରିବେ, ପଛପଟେ ରୋଷେଇ ଘର ଆଡ଼େ ଯାଇ ସବୁଆଡ଼େ ଲାଇଟ୍ ଲାଗିଛି।
ନା।
ଓଢ଼ଣ ଷଷ୍ଠୀ, ରାଇଟ୍ ରାଇଟ୍। ହଁ, ଏବେ ସବୁ ଖାଲି ଓଢ଼ଣ ହେଇକି ପଡ଼ିବ, ନହେଲେ କ୍ଲିୟର ଆସିବନି। ଠାକୁରଙ୍କ ଓଢ଼ଣ ହେଇଛି ନା ଆଉ।
ହୁଁ।
ହଁ।
ଓହୋ, ଦେଖିବା ହବନି, ଦେଖିବା ହବନି ନା।
ଦେଖା ହେଇଛି ନା, କ୍ଲିୟର ଦେଖା ହେଇଛି। ଆଉ ପିଇସା ଫୋନ।
ପ୍ରଭୁ ଜଗନ୍ନାଥ। ସରିଯାଉ କେସ୍ଟା।
ଝଗଡ଼ା ପାର୍ଟି ତମେ ପୋଲିସ।
କେସ୍ଟା ସରିଯାଉ।
କେସ୍ଟା ସରିଯାଉ କଣ, ସରକାର ତମକୁ ଦଇଛନ୍ତି ତମେ।
ପ୍ରଭୁ, ମୁଁ ଏତେ ଦିନ ପରେ ଆସିଲି।
ପୋଲିସ ବା ଏଇଠୁ ଥିଲେ, ସେ ଯାଇକି ପାକିସ୍ତାନରୁ ଫଟୋ ଉଠେଇକି ଧରିକି ପଳେଇ ଆସିବେ, ଏମିତିଆ ସିଷ୍ଟମ।
କେତେ ବଡ଼ ମହାପ୍ରଭୁ ପ୍ରକୃତରେ। ଭଉଣୀ, ଇଏ ହେଲେ ପ୍ରଭୁ ପତିତ ପାବନ।
ନାହିଁ ନା ସେଇଠି।
ଆମେ ସେଇ ଯାଏଁ ଯିବା ନା। ଓହୋ, ପ୍ରଭୁ।
ନାଇଁ।
ପ୍ରଭୁଙ୍କର ରତ୍ନ ସିଂହାସନରେ ବସିଛନ୍ତି। ନବକଳେବରରେ ପ୍ରଭୁଙ୍କର ବିଗ୍ରହ ଚେଞ୍ଜ ହେଇନାହାନ୍ତି, କାହିଁକିନା ଏତେ ବଡ଼ ଦାରୁ ଆମ ଏଠି କେଉଁଠି ମିଳିବନି କି କେହି ସେମିତି ବି କରିପାରିବେନି। ପ୍ରଭୁଙ୍କୁ ସେ ଚେଞ୍ଜ ନାହାନ୍ତି କେବେ, କୌଣସି ନବକଳେବରରେ ଚେଞ୍ଜ ନାହାନ୍ତି ମହାପ୍ରଭୁ ଜଗନ୍ନାଥ ପ୍ରଭୁ। ସୁଲଭ ଦର୍ଶନ ଆଜି ମାନେ ଠାକୁରଙ୍କର ସବୁ ଜୟ ବିଜୟ ଦ୍ୱାରପାଳ। ମୁଁ ମୂର୍ଖ, ମୁଁ ତ କ'ଣ ଜାଣିନି ଜୟ ବିଜୟ କି ମୁଁ ଜାଣିନି। ବଜରଙ୍ଗବାଲି ପ୍ରଭୁ। କେତେ ପୁରୁଣା ରାଜାଙ୍କ ଅମଳର ଇଏ ତ ଦେଖୁଛ ନା ନାଇଁ?
କବାଟ।
ଫଟୋ ଉଠେଇପାରିବେ, ତମେ ଠିଆ ମୁଁ ଉଠେଇବି।
ଉପରେ ଦଶ ଅବତାର ନା?
ଆଜି ଗୋଟେ ତମ ନୋଟିଫିକେସନ କଣ ଗୋଟେ ହେଇଛି ହୋମ ଡିପାର୍ଟମେଣ୍ଟର ଜିପିଏସ୍ ନା କଣ?
ଏଇଟା କୋଉଥିପାଇଁ ହେଇଛି?
ଏଇଟା ବାହାଘର, ଠାକୁରଙ୍କ ବାହା ମଣ୍ଡପ।
ଠାକୁର ଆମେ ଲକ୍ଷ୍ମୀଙ୍କୁ ଦର୍ଶନ କରିପାରିଲେନି ଆଉ। କୋଉଠି ଅଛନ୍ତି ମା?
ଏଠି ଅଛନ୍ତି ଆମର ରାଧାମୋହନ।
ହଁ।
ବୁଝିଲେ କି? ତାପରେ ଅଛନ୍ତି ରାଧା, ଭୂଦେବୀ, ସୁଦେବୀ, ସରସ୍ୱତୀ ଆଉ ମହାଲକ୍ଷ୍ମୀ।
ହଁ। ଓ, ଆଉ ସେପଟେ?
ଏପଟେ ସବୁ ପାଞ୍ଚ ଦେବା ଦେବୀ ବସିଛନ୍ତି।
ପାର୍ଶ୍ୱ ଦେବାଦେବୀ ନାଇଁ କି?
ବିମଳା ଏଠି ବସିଛନ୍ତି ଟିକେ କରୁ।
ବିମଳା ଅଛନ୍ତି ନାଇଁ କି? ଆଉ ତାହେଲେ ଇଏ ବି ବୃନ୍ଦାବତୀ ବହୁତ ପୁରୁଣା। ଦବା ନା ଏ ଠାକୁରଙ୍କ ଦକ୍ଷିଣ ଦ୍ୱାରଟା ବା ମୁଁ ଏପଟେ ଆସିଥିଲି, ଦେଖିଲି। କେତେ ହାଇଟ୍ ବା, କେତେ ବହୁତ ହାଇଟ୍ ମନ୍ଦିର। ଏଠି ବି ଦେଖ କେତେ ପୁରୁଣା କାରୁକାର୍ଯ୍ୟ, କିନ୍ତୁ ସେଇ ଜିନିଷ ଯେମିତି ସବୁ ମନ୍ଦିର ମାନଙ୍କରେ ଥାଏ। ହଁ, ପ୍ରଭୁଙ୍କର ନୃସିଂହ ଅବତାର ଏଠି ତ ଆମେ ପ୍ରଭୁଙ୍କର ନୃସିଂହ ଅବତାର। କେତେ ବଡ଼ ମନ୍ଦିର, ବହୁତ ବଡ଼ ମନ୍ଦିର। ହଁ, ନୀଳଚକ୍ର। କ'ଣ କରିବା ଏଠି? ଏଇଟା ଠାକୁରଙ୍କର, ଯେଉଁ ପାଦୁକ ଇଏଟା। ଆଉ ଦେଖିଲେ ଆମେ ବହୁତ ବଡ଼ ହେଲେ ମୋ ଜୀବନରେ ମୁଁ ପ୍ରଥମ ଆସିଲି ଆଉ ଦେଖିଲ ଏଇଠି ଆମ ଘର ଦ୍ୱାର ସବୁ ହେଇକି ଦେଖିପାରିନି। କେତେ ପାରା ଏବେ ସୁଦ୍ଧା ବି ବସିଛନ୍ତି ମନ୍ଦିର ଉପରେ। ହଁ,